ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଏଇଟା ହେଉଛି ଆମର ଶୁକ୍ରବାରର ଭିଡ଼ିଓ। ତ ଆମର ଗୋଟେ ମ୍ୟାରେଜ୍ ରିସେପସନ୍ ପାର୍ଟି ଥିଲା, ତ ଆମେ ଯାଉଥିଲୁ। ପାଖାପାଖି 7ଟାରେ ଆମେ ବାହାରି ଯାଇଥିଲୁ, କାହିଁକିନା ମୋର ପାର୍ଲରରେ ଟିକେ କାମ ଥିଲା। ଟିକେ କାମ ମିନ୍ସ ଆଇବ୍ରୋ ସେଭ୍ କରିବାର ଥିଲା। ତ ପହଞ୍ଚିଗଲି ମୋ ଫେଭରେଟ୍ ସୌନ୍ଦର୍ଯ୍ୟ ବିୟୁଟି ପାର୍ଲର। ଶୀତ ପାଇଁ ତାଙ୍କୁ କଲ୍ କରିଥିଲି, ଶୀତ ପାଇଁ ସେ 8ଟାରେ ବନ୍ଦ କରିଦେଉଛନ୍ତି ବୋଲି କହିଲେ। ସେଥିପାଇଁ ଜଲ୍ଦି ଘର କାମ ସାରିକି ମୁଁ ବାହାରି ଯାଇଥିଲି ରେଡ଼ି ହେଇକି। ତ ପାର୍ଲରରେ କାମ ସାରିକି ଆମକୁ ମ୍ୟାରେଜ୍ ରିସେପସନ୍ ପାର୍ଟିକୁ ଯିବାର ଥିଲା। ଦେଖନ୍ତୁ, ତାଙ୍କର ଏଇଟା ନ୍ୟୁ ଲୁକ୍ ପାର୍ଲର ରହିଯାଇଛି ଦଶହରାରେ, ବହୁତ ସୁନ୍ଦର ହେଇଯାଇଛି କାମ, ମାନେ ଇଣ୍ଟେରିୟର ୱାର୍କ ନା କ'ଣ କୁହନ୍ତି ବୋଧହୁଏ। ତ ଏମିତି ବହୁତ ବଢ଼ିଆ ଲାଗୁଛି। ଏବେ ଥଣ୍ଡା ହେଇଛି ଜୋରସେ, ତଣ୍ଟି ଦରଜ, ସେଥିପାଇଁ ଟିକେ ଭଏସ୍କୁ ଇଗ୍ନୋର କରିବେ। ତ ମୋର ଆଇବ୍ରୋ ସେପ୍ ହେଇଗଲା। ଦାସବାବୁ ମାର୍କେଟକୁ ପଳେଇଥିଲେ, ତ ତାଙ୍କୁ ଫୋନ୍ କଲି, ଆସିଲେ। ଏଇଟା ଆମର ହେଉଛି ନୟାଗଡ଼ର ଖଣ୍ଡପଡ଼ା ରୋଡ଼ର ଗୋଟେ ନୀଳମାଧବ କଲ୍ୟାଣୀ ମଣ୍ଡପ ହୋଟେଲ। ଏତେ ନ୍ୟାଚୁରାଲ୍ ବିୟୁଟିରେ ପରିପୂର୍ଣ୍ଣ, ଆପଣ ବିଲିଭ୍ କରିପାରିବେନି ନ ଦେଖିଲେ। ଦେଖନ୍ତୁ କେତେ ସାରା ଗେଣ୍ଡୁ ଫୁଲ, ସେସବୁ ଜାଲି ହୋଲ୍ ଭିତରେ କଢ଼ ଗୁଡ଼ା ବାହାରିଛି, ବାହାରକୁ ଯେ ଫୁଲ ବାହାର ପଟେ ଫୁଟିଛି, ଏତେ ବଢ଼ିଆ ଲାଗୁଛି। ଏପଟେ ଦେଖନ୍ତୁ କେତେ ସିନେରୀ, ସବୁ ବଗ ମାଛ ସବୁ ଚିତ୍ର ହେଇଛି। ତ ଶୀତ ପାଇଁ ଆମକୁ ଜଲ୍ଦି ଖାଇକି ବାହାରି ଯିବାର ଥିଲା। ପୁଣି ତା ବାସି ଦିନ ଆମର ଗୋଟେ ଟୁର୍ ଥିଲା। ଏପଟେ ଦେହ ବି ଭଲ ନଥିଲା କାହାର ବି। ବାସ୍ ଦେଖନ୍ତୁ କେତେ ସୁନ୍ଦର ମାନେ ଫୁଲ ହେଇଛି, ପୁରା ଭର୍ତ୍ତି ହେଇଛି ଫୁଲ। ତାପରେ ଆମେ ଯେହେତୁ ତାଙ୍କର ଫଟୋ ସୁଟ୍ ଚାଲିଥିଲା ଝିଅର, ତାଙ୍କ ସାନ ଭାଇ, ସାଙ୍ଗ ନୁହଁ ତ ସାନ ଭାଇ କହିଲେ ଚଳେ, ତାଙ୍କର ଥିଲା ଭଉଣୀଙ୍କର ମ୍ୟାରେଜ୍। ତାପରେ ଆମେ ଏ ଭିତରେ ଖା ଖୁଇ ସାରି ଦେଇଛୁ। ଗୁପଚୁପ୍ ଖାଇଲୁ ଫାଷ୍ଟ। ଗୁପଚୁପ୍ ମୁଁ ସେତେ ବିଶେଷ କେଉଁଠି ଖାଏନି। ଗୁପଚୁପ୍ ଖାଇସାରି ତାପରେ ଆମର ପାର୍ଟିରେ ଯାହା ବି ଡିନର୍, ଭୋଜି ଭାତ ପୁରା ଉଡ଼େଇ ସାରିଲା ପରେ, ଆପଣ ଜାଣିଥିବେ ଆଜିକାଲି ଭୋଜି ଭାତରେ ଆଉ କାହାର ବି ଇଣ୍ଟରେଷ୍ଟ ସେମିତି ଆସୁନି। ବାସ୍ ଯାହା ବି ହେଲେ ମ୍ୟାରେଜ୍ ପାର୍ଟି ହେରିକା ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ଏମିତି ହେଇ ଆମେ ତାପରେ ଝିଅ ପାଖରେ ପହଞ୍ଚି ଯାଇଥିଲୁ, ଟିକେ କଥାବାର୍ତ୍ତା ଚାଲିଥିଲା। ତାପରେ ଆଇସ୍କ୍ରିମ୍ର ମଜା, ଆଇସ୍କ୍ରିମ୍ ଖାଇସାରି ଆମେ ବାହାରିଲୁ। ଆଇସ୍କ୍ରିମ୍ ଟିକେ ଗୋଟେ ଗୋଟେ ଖାଇଦେଲୁ ବାସ୍ ଏମିତି। ଆସ। ହଁ, ତାପରେ ଏଇଠି ଚାଲିଥିଲା ଟିକେ ଆମର ଫଟୋ ସୁଟ୍। ଦର୍ଶକ ପୁରା ଫଟୋ ସୁଟ୍ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍ ରହିଛି ଆମ ନୟାଗଡ଼ ନୀଳମାଧବ ହୋଟେଲରେ। ବହୁତ ବଢ଼ିଆ ଲାଗେ ମୋତେ ସେଇଟା, ତ ସେଥିପାଇଁ ଚାହିଁଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବା ପାଇଁ। ବାସ୍ ତାପରେ ଫାଇନାଲି ଆମେ ବାହାରି ଗଲୁ। ରାତି ପାଖାପାଖି 8:45 9ଟା ହେଇଥିଲା। ସେଠି ପୁଣି କ'ଣ ହେଇଛି ନା, ଆମେ ଜଲ୍ଦି ଯାଇଥିଲୁ ଫାଷ୍ଟ, ରିଟର୍ଣ୍ଣ ଆସିଲୁ ପୁଣି ଆଉ ଥରେ ଗଲୁ, କାହିଁକିନା ଆମକୁ ଜଲ୍ଦି ଘରକୁ ଆସିବାର ଥିଲା, ଦେହ ଜମା ଭଲ ନଥିଲା। ତାପରେ ଆମେ ବାହାରି ଆସିଲୁ। ତ ଗୁଗୁର ଗୋଟେ ଇଚ୍ଛା ଥିଲା ଆମର ନୟାଗଡ଼ ବାଣିଜ୍ୟ ମେଳାରେ ବୋଟିଂ କରିବା ପାଇଁ। ତ ଆମେ ଆଉ ଯାଇପାରିବୁ କି ନାହିଁ ସେଠିକି ଭାବି ତାକୁ ନେଇକି ଯାଇଥିଲୁ ବୋଟିଂ ପାଇଁ। ସେ ବୋଟିଂର ମଜା ନେଲା। ଟିକେ ସମୟ ପରେ ମାମା ହାତ କାଟିଲାଣି, ବାବା ହାତ କାଟିଲାଣି, ଏମିତି ତାର ଚାଲିଲା। ତ ଯାହା ବି ହଉ ଖୁସି ହେଇଗଲା ଟିକେ। ଏମିତି ଥିଲା ଆମର ଶୁକ୍ରବାର ଦିନର ଇଭିନିଂ ଟୁ ନାଇଟ୍। ତାପରେ ମୁଁ ଘରେ ପହଞ୍ଚିଗଲି। ତ ଆପଣମାନେ ଢେର ସାରା ଆଶୀର୍ବାଦ ଦିଅନ୍ତୁ, ସେ ଝିଅଟିର ବୈବାହିକ ଜୀବନ ସୁଖମୟ ହେଉ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। Thanks for watching. Jay Jagannath.